ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ତୁହାକୁ ତୁହା ବର୍ଷା। ପ୍ରବଳ ବର୍ଷା ପାଇଁ ପୁରୀରେ ବନ୍ଦ ହେଲା ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କଟକ ଚାରି ଜିଲ୍ଲାକୁ ଜାରି ହେଲା ଅରେଞ୍ଜ ଆଲର୍ଟ। ଦୁଇଟି ଡଙ୍ଗାର ଇଞ୍ଜିନ୍ ଅଚଳ ହେବାରୁ ପାରାଦୀପ ନେହେରୁ ବଙ୍ଗଳା ମୁହାଣରେ ଫସିଲେ 14 ମତ୍ସ୍ୟଜୀବୀ। ଉଦ୍ଧାର ପାଇଁ କୋଷ୍ଟଗାର୍ଡ ଓ ମେରାଇନ୍ ପୋଲିସର ଉଦ୍ୟମ ଜାରି। ବେଙ୍ଗାଲୁରୁ ମହାଲକ୍ଷ୍ମୀ ହତ୍ୟାକାଣ୍ଡରେ ପୋଲିସର ଛାନଭିନ୍। ଆଜି ଭଦ୍ରକ ଆସିବ କର୍ଣ୍ଣାଟକ ପୋଲିସ। ହତ୍ୟା ପଛରେ ମୃତ ବ୍ୟକ୍ତି ମୁକ୍ତିରଞ୍ଜନଙ୍କ କଣ ରହିଛି ସମ୍ପୃକ୍ତି, ସେ ନେଇ କରିବେ ଛାନଭିନ୍। ସେପଟେ ପରିବାର ଲୋକଙ୍କ ଅଭିଯୋଗ, ପୁଅର ଟଙ୍କା ଓ ସୁନା ନେଇ ପଳାଇ ଯାଇଛନ୍ତି ମହାଲକ୍ଷ୍ମୀ। ପ୍ରବଳ ବର୍ଷାରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଜମିଲା ଆଣ୍ଠୁଏ ଉଚ୍ଚର ପାଣି। ବୁଡ଼ିଲା ମନ୍ଦିର ବେଢ଼ା। ପାଣିରେ ପଡ଼ି ପର୍ଯ୍ୟଟକ ହେଲେ ଅସନ୍ତୋଷ। ବର୍ଷା ପାଣି ନିଷ୍କାସନ ହୋଇପାରୁନଥିବାରୁ ପାଣି ଜମୁଛି। ଆନ୍ଦୋଳନକୁ ଆହୁରି ତୀବ୍ର କଲା ନର୍ସିଂ ସଂଘ। ଏସ୍ମା ଲାଗୁ ସତ୍ତ୍ୱେ 10 ଦଫା ଦାବିରେ କରିଛନ୍ତି କାର୍ଯ୍ୟବନ୍ଦ। ନର୍ସିଂ ସଂଘଙ୍କ ଚେତାବନୀ, ଦାବି ପୂରଣ ନହେଲେ କାଲିଠୁ ଜରୁରୀକାଳୀନ ସେବା ହେବ ବନ୍ଦ।